ଭଞ୍ଜନଗର ଉପଖଣ୍ଡ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ। ଆସନ୍ତା ଏକ ମାସ ଗୁରୁତ୍ୱପୂର୍ଣ୍ଣ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆଜି ଭଞ୍ଜନଗର ଉପଖଣ୍ଡର ଆସିକା, ଧରାକୋଟ, ସୋରଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା ବ୍ଲକ ମାରାଥନ ଗସ୍ତ କରି ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ଲାଇନ୍ ବିଭାଗ, ପଞ୍ଚାୟତ ପ୍ରତିନିଧିମାନଙ୍କ ସହ କୋଭିଡର ଦ୍ୱିତୀୟ ଲହରୀକୁ କିଭଳି ସାମ୍ନା କରି ରୋକିପାରିବା ସେ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସଂଗରୋଧରେ ରଖିବା ବ୍ୟବସ୍ଥା କରିବାକୁ କହିଛନ୍ତି। ଯଦି ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାନି, ତେବେ ସେମାନେ ଏଣେତେଣେ ବୁଲି କରୋନା ବ୍ୟାପିବାରେ ମାଧ୍ୟମ ସାଜିବେ ବୋଲି କହିଛନ୍ତି। ତେଣୁ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କୁ ନଜର ରଖିବାକୁ ଉଭୟ ପଞ୍ଚାୟତ ପ୍ରତିନିଧି ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ସତର୍କ ରହିଲେ ଯାଇ ନିଜ ପରିବାର, ନିଜ ଗାଁ, ସହର ସୁରକ୍ଷିତ ରହିବ। ଯଦି କୌଣସି ଅଞ୍ଚଳରେ କୋଭିଡ ପଜିଟିଭ ବାହାରିଛି, ତେବେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ସମସ୍ତ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିବ, ସେଥିପ୍ରତି ଗୁରୁତ୍ୱ ଦେଇ କାମ କରିବା ସହ ଜନସାଧାରଣ ଏଥିରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ଗାଁ ଏବଂ ସହରାଞ୍ଚଳରେ କୋଭିଡ ମ୍ୟାନେଜମେଣ୍ଟକୁ ବ୍ୟାପକ କରିବାକୁ ପଡ଼ିବ। ପୂର୍ବଭଳି ସମସ୍ତ ଟିମ୍କୁ ଆକ୍ଟିଭ କରି କାମ ଆରମ୍ଭ କରିବାକୁ ପଡ଼ିବ ବୋଲି କହିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଯଦି ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସି ପ୍ରଶାସନକୁ ସହାୟତା କରିବେ, ତେବେ କରୋନା ବ୍ରେକ୍ ଲଗାଇପାରିବା ବୋଲି ମତ ଦେଇଛନ୍ତି। ପୋଖରୀରେ ଗହଳି କରି ଗାଧୋଇବାକୁ ବାରଣ କରାଯାଇଛି। ଜଣେ ଜଣେ କିମ୍ବା ବାଲ୍ଟି ନେଇକି ଗାଧୋଇବାକୁ ପରାମର୍ଶ ଦେଇଛନ୍ତି। ଯେମିତି ଗହଳି ନକରି ଗାଧୋଇବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଅନ୍ୟ ଗୁରୁତ୍ୱ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପ୍ରତି ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, ତେଣୁ ଓଡ଼ିଶାକୁ ସତର୍କ ରହିବାକୁ ପଡ଼ିବ, ନହେଲେ ଓଡ଼ିଶାର ସ୍ଥିତି ବହୁତ ଗୁରୁତର ହୋଇଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ରୋଗୀ ସଂଖ୍ୟା କମ୍ ଅଛନ୍ତି, ତେଣୁ ଆମକୁ ସଜାଗ ରହି ମିଳିମିଶି କାମ କରିବାକୁ ପଡ଼ିବ। ରୋଗୀ ସଂଖ୍ୟାକୁ ଶୂନ କରି ଭଞ୍ଜନଗର ଉପଖଣ୍ଡ ସହ ସମଗ୍ର ଗଞ୍ଜାମ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଆଣିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ରହିଛି। ଯେମିତି କାହାକୁ ହସ୍ପିଟାଲ ଯିବାକୁ ନ ପଡ଼େ, ସେମିତି କାମ କରିବାକୁ ପଡ଼ିବ। ନିଜେ ସମସ୍ତ କୋଭିଡ ନିୟମକୁ ପାଳନ କରିବେ। ହସ୍ପିଟାଲରେ ବେଡ୍ ଖାଲି ରହୁ, କିନ୍ତୁ ଶେଷ ଆଶା ନ ରହୁ। ସମସ୍ତେ ପୂର୍ବରୁ ହିଁ ଭଲ ହୁଅନ୍ତୁ, ଏକଥା କହିଛନ୍ତି ଜିଲ୍ଲାପାଳ। ଯେପରି ପଞ୍ଚାୟତ ଏବଂ ସହରାଞ୍ଚଳରେ ଜଳ, ପାନୀୟ ଏବଂ ବିଦ୍ୟୁତ ସମସ୍ୟା ନ ରହେ, ଯଦି ସମସ୍ୟା ରହେ ତାକୁ ଗୁରୁତ୍ୱ ସହ ନେଇ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ତଥା ଅନ୍ୟାନ୍ୟ ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଯଦି ଆମକୁ ଆସନ୍ତା ଏକ ମାସ ସଠିକ୍ ଭାବେ କୋଭିଡ ନିୟମକୁ ମାନିବା, ଯଥା ମାସ୍କ ପିନ୍ଧିବା, ସାନିଟାଇଜ ବ୍ୟବହାର, ସାମାଜିକ ଦୂରତା ଇତ୍ୟାଦିକୁ ମାନିବ, ତେବେ ନିଶ୍ଚିତ ଭାବେ ଆମେ କରୋନାକୁ ପରାସ୍ତ କରି ପୁଣି ସ୍ୱାଭାବିକ ଜୀବନକୁ ଫେରିବା। ତେଣୁ ସମସ୍ତେ ଏକାଠି ମିଶି ଲଢ଼ିବାକୁ ପଡ଼ିବ। ଜିଲ୍ଲାପାଳଙ୍କ ସହ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଉପଖଣ୍ଡର ସମସ୍ତ ବ୍ଲକ ଗସ୍ତରେ ଉପସ୍ଥିତ ଥିଲେ। ଭଞ୍ଜନଗର ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।